ବଦାନ୍ୟ ଜମିଦାର। ପ୍ରାୟ 100 ବର୍ଷ ତଳର କଥା। ପୁରୀରେ ସେତେବେଳେ ଅନେକ ଜ୍ୟୋତିଷ ଥିଲେ। ତହିଁ ଭିତରୁ ଜଣେ ହେଲେ ପଣ୍ଡିତ ରଘୁ ମିଶ୍ର। ସେ ହାତ ଦେଖି ଓ ଜାତକ ପଢ଼ି ଜୀବିକା ଅର୍ଜନ କରୁଥିଲେ। ତେବେ ସେ ପୁରୀରେ ବସି ନ ରହି ଦୂର ଦୂର ଗାଁ ଗଣ୍ଡା ବୁଲି ଆୟ କରୁଥିଲେ। ଥରେ ସେ ବିଜୟଗଡ଼ ଗ୍ରାମରେ ଯାଇ ପହଞ୍ଚିଲେ। ସେହି ଗ୍ରାମଟିରେ ତ ଅନେକ ଥିଲାବାଲା ଲୋକ ଥିଲେ। ପଣ୍ଡିତ ଯାଇ ମନ୍ଦିର ସଂଲଗ୍ନ ଗୋଟିଏ ଘରେ ରହିଲେ। ଲୋକେ ଆସି ତାଙ୍କୁ ହାତ ବା ଜାତକ ଦେଖାଉଥାନ୍ତି। ସେ ଯଥାସାଧ୍ୟ ସେସବୁ ବିଚାର କରି ଯାହା କହିବାର କହୁଥାନ୍ତି। ଏହିପରି 5 ଦିନ ବିତିଗଲା। ସେ ସବା ଶେଷ ଦିନ ଜମିଦାରଙ୍କ ଘରକୁ ଯିବାକୁ ସ୍ଥିର କରିଥାନ୍ତି। ସେ ତ ଶୁଣିଥିଲେ ଯେ ସେ ଜମିଦାରଙ୍କ ଘରକୁ ଯିଏ ଯାଏ, ସେ ସେଠାରେ କିଛି ଦେଇ ଆସିବାକୁ ବାଧ୍ୟ ହୁଏ, କେହି କିଛି ଆଣିବାର ଶୁଣାଯାଏ ନାହିଁ। ପଣ୍ଡିତେ ଭାବିଲେ, ତାଙ୍କୁ କିଛି ନ ମିଳିଲେ ନ ମିଳିପାରେ, କିନ୍ତୁ ତାଙ୍କୁ କିଛି କ୍ଷତିରେ ପଡ଼ିବାକୁ ତ ହେବ ନାହିଁ। କେତେଜଣ ତାଙ୍କୁ ପରାମର୍ଶ ଦେବା ଭଳି କହିଲେ, ଆଜ୍ଞା, ଆପଣ ଜମିଦାରଙ୍କ ଘରକୁ ଯିବାକୁ ବାହାରିଛନ୍ତି, ନ ଗଲେ ବୋଧହୁଏ ଭଲ ହୁଅନ୍ତା। କିନ୍ତୁ ପଣ୍ଡିତେ ଭାବିଲେ, ସେମାନେ ଜମିଦାରଙ୍କ ବିଷୟରେ ଅତିରଞ୍ଜିତ କରି କହୁଛନ୍ତି। ଜମିଦାର ବହୁତ ଧନୀ ଲୋକ, ସେ ନିଜେ ଭଲ ଜ୍ୟୋତିଷ। ଜମିଦାର ତାଙ୍କୁ କିଛି ହେଲେ ବି ତ ଦେବେ। ସେ ଜମିଦାରଙ୍କ ଘରେ ପହଞ୍ଚିବା କ୍ଷଣି ଜମିଦାର ତାଙ୍କୁ ସ୍ୱାଗତ କରି କହିଲେ, ଆସନ୍ତୁ ପଣ୍ଡିତେ, ଆସନ୍ତୁ। ମୁଁ ତ ଏଠାରେ ଆପଣଙ୍କ ପ୍ରତୀକ୍ଷାରେ ହିଁ ଥିଲି। ପଣ୍ଡିତ କହିଲେ, ଆପଣଙ୍କ ଖ୍ୟାତି ତ ମୁଁ ବହୁତ ଶୁଣିଛି। ଭାବିଲି ଆପଣଙ୍କ ହାତ ଦେଖିଦେଇ ଯିବି। ଖୁବ୍ ଭଲ କଲେ, ଦେଖନ୍ତୁ। ଏହା କହି ଜମିଦାର ତାଙ୍କ ହାତ ଦେଖାଇଲେ। ପଣ୍ଡିତେ କହିଲେ, ବାଃ, ବେଶ ଭାଗ୍ୟବାନ ହାତ, ଆପଣ ଦୀର୍ଘଜୀବୀ ହେବେ। ଲୋକେ ଆପଣଙ୍କ କଥା ବହୁତ ଚର୍ଚ୍ଚା କରୁଥିବେ, ଆଉ ଆପଣଙ୍କର ଅଭାବ ଅସୁବିଧା ବୋଲି କିଛି ରହିବ ନାହିଁ। ଜମିଦାର ପଚାରିଲେ, ବେଶ ଭଲ କଥା, ଆମ ଗାଁରେ ଆପଣଙ୍କର କିପରି ଉପାର୍ଜନ ହେଲା? ଭଲ ଆଜ୍ଞା, ଆପଣଙ୍କ ଗାଁର ଲୋକେ ବେଶ ଭଦ୍ର ଓ ସାଧୁ। ହଁ, ମୁଁ ସେମାନଙ୍କୁ ସବୁବେଳେ ବଦାନ୍ୟ ହେବାକୁ ନିର୍ଦ୍ଦେଶ ଦେଇଥାଏ। ମୁଁ ନିଜେ ମଧ୍ୟ ବହୁତ ବଦାନ୍ୟ। ଆପଣ ହାତ ଦେଖିବା ସକାଶେ କେତେ କରି ନିଅନ୍ତି ଓ ମୋଟ କେତେ ପାଇଲେ? ଆଜ୍ଞା, ମୁଁ ହାତ ଦେଖିବା ପାଇଁ 2 ଟଙ୍କା ଓ ଜାତକ ପାଇଁ 4 ଟଙ୍କା ନିଏ। ପ୍ରାୟ 100 ଟଙ୍କା ଆୟ ହୋଇଛି। ଜମିଦାର କହିଲେ, ମନ୍ଦ ନୁହେଁ। ବାହାର ଲୋକେ ଆମ ଗାଁରୁ ଯାହା ଆୟ କରନ୍ତି ତାର 5 ଭାଗରୁ ଭାଗେ ମୋର ପ୍ରାପ୍ୟ। ସେହି ଅନୁସାରେ ଦେଖିବାକୁ ଗଲେ ଆପଣଙ୍କର ମୋତେ ଦେୟ 20 ଟଙ୍କା। ଆପଣ ମୋ ହାତ ଦେଖିବା ବାବଦ 2 ଟଙ୍କା ପାଇବା କଥା। କିନ୍ତୁ ମୁଁ ଅନ୍ୟମାନଙ୍କ ତୁଳନାରେ ଟିକେ ବେଶୀ ବଦାନ୍ୟ। ଆପଣ ମୋ ହାତ ଦେଖା ବାବଦରେ 3 ଟଙ୍କା କାଟି ରଖି ମୋତେ ବାକି 17 ଟଙ୍କା ଦେଇଦିଅନ୍ତୁ। ପଣ୍ଡିତେ ଆଉ କ'ଣ କହିବେ, 17 ଟଙ୍କା ଗଣି ଜମିଦାରଙ୍କ ହାତକୁ ବଢ଼ାଇ ଦେଇ ସେଠାରୁ ବିଦାୟ ନେଲେ। ମୋର ଆଶା ଏ କାହାଣୀଟି ନିଶ୍ଚୟ ଭାବେ ଆପଣଙ୍କୁ ଭଲ ଲାଗିଥିବ। ଯଦି ଏ କାହାଣୀଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଜହ୍ନମାମୁଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଏଥିସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ବଟନଟିକୁ ପ୍ରେସ୍ କରିବାକୁ ନିବେଦନ। ଆଗକୁ ଆହୁରି ସୁନ୍ଦର ସୁନ୍ଦର କାହାଣୀ ଆଣି ଆସିବା ଲାଗି ମୁଁ ଯଥାସମ୍ଭବ ଚେଷ୍ଟା କରିବି। ରହିଲି, ଜୟ ଜଗନ୍ନାଥ।